ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରଥମେ ଆମେ ଦେଖିବା ଯେଉଁ ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ ରହିଛି, ତା ପକ୍ଷରୁ ଯେଉଁଭଳି ଭାବରେ ପ୍ରତ୍ୟେକ ଦୀର୍ଘ 4 ମାସ ହେଲାଣି ଯେଉଁ ଅନବରତ ଖାଦ୍ୟ ଯୋଗାଣ କରାଯାଉଛି, ଯେଉଁ ମେଡ଼ିସିନ ୱାର୍ଡ଼ ରହିଛି କଟକ ଏସ୍ସିବି ପରିସରରେ, ସେ ଜାଗାରେ ଯେଉଁଭଳି ଭାବରେ ଦେଖାଯାଉଛି ଯେଉଁ ଭିଡ଼ ଜମିଛି, ମୁଁ କ୍ୟାମେରା ପର୍ସନକୁ କହିବି ଭିଡ଼ର କିଛି ଚିତ୍ର ଉତ୍ତୋଳନ କରିବା ପାଇଁ। ପ୍ରକୃତରେ କୁହାଯାଏ, ଯେଉଁଭଳି ଭାବରେ ଆମେ ଦେଖୁଛୁ, ପରିଲକ୍ଷିତ ହେଉଛି, ପ୍ରତ୍ୟେକ ଯେଉଁ ଅସୁବିଧାର ସମ୍ମୁଖୀନ ଘଟୁଛି, ଯେଉଁ ପେସେଣ୍ଟ ଆସୁଛନ୍ତି, ପେସେଣ୍ଟର ଯେଉଁ ଅଭିଭାବକମାନେ ରହୁଛନ୍ତି, ତାଙ୍କୁ ଖାଦ୍ୟ ମିଳୁନି। ଯେଉଁ ରବିବାର ଦିନ ଯେଉଁ ଆହାର କେନ୍ଦ୍ର ରହିଛି ବନ୍ଦ, ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହୁଛି, ତ ଖାଦ୍ୟ ମିଳୁନି। ସେଇ ସମୟରେ ଚାରିଟେବୁଲ ଟ୍ରଷ୍ଟ ତାର ଏକ ମହତ କାର୍ଯ୍ୟ କରିଛି। ଆମେ ଦେଖାଯାଏ ଯେ ପ୍ରକୃତ ଯେଉଁ ଗୋଟେ ପେଟ ଯେଉଁମାନେ ବୁଝନ୍ତି, ଯେଉଁ କ୍ଷୁଧା ରହୁଛି ମଣିଷର, ଯେଉଁ କ୍ଷୁଧାକୁ ଆଜି ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି, ଯେଉଁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଖାଦ୍ୟ ଯୋଗାଣ କରିଛି ଚାରିଟେବୁଲ ଟ୍ରଷ୍ଟ, ଯେଉଁ ହସ ଖୁସି ପରିବାର ରହିଛି। ଆମେ ଦେଖନ୍ତୁ କେଉଁଭଳି ଭାବରେ ଖାଦ୍ୟକୁ ଯେନ୍ ଚାତକ ଭଳି ଅନେଇକି ରହିଛନ୍ତି ପେସେଣ୍ଟର ଅଭିଭାବକମାନେ ଆସିଛନ୍ତି, ଖାଦ୍ୟ ଦିଆଯାଉଛି, ଖାଦ୍ୟ ପରିବେଷଣ କରାଯାଉଛି, ଖାଦ୍ୟ ତାଙ୍କୁ ଦିଆଯାଉଛି। ତାଙ୍କ ପେଟକୁ ପୂଜା କରିବା ପାଇଁ ଯେଉଁ ପେଟ ପୂଜା ରହିଛି, ପେଟ ପୂଜାକୁ ତାଙ୍କ ପେଟକୁ ଚିହ୍ନିଛନ୍ତି କେବଳ ଚାରିଟେବୁଲ ଯେଉଁ ରହିଛି ହସ ଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ, ତାକୁ ଦେଖୁଛନ୍ତି, ତାଙ୍କ ପେଟକୁ ଦେଖିଛନ୍ତି, ତାଙ୍କ ପେଟ କେମିତି ପୂଜା କରାଯିବ, ପେଟ କେମିତି ପୁରିବ, ପେଟ ପୂଜା ପ୍ରକୃତ ଯେଉଁ ହସ ଖୁସି ରହିଛି, ହସ ଖୁସିର ମହତ୍ତ୍ୱ ଆଜି ସେଇ ହସ ଖୁସି ପରିବାର ଦେଖିଛନ୍ତି ଯେ ପେଟରେ ଖାଦ୍ୟ ପଡ଼ିଲେ ଏବଂ ତାଙ୍କର ଯେଉଁ ଶାନ୍ତି ମିଳିଲେ, ଯେଉଁ ହସ ଆଉ ଖୁସି ଯେଉଁ ପରିବାର ଯେଉଁ ନାଁଟି ଦିଆଯାଇଛି, ପ୍ରକୃତ ତାର ଆଜି ସାର୍ଥକ ହେଇଛି ବୋଲି ଆମେ ଆଲୋଚନା କରୁଛେ। ଆମେ କିଛି ଅଭିଭାବକ ରହିଛନ୍ତି, ତାଙ୍କ ସହିତ ଆମେ ଦେଖିବା, ଆଲୋଚନା କରିବା କେଉଁଭଳି ଭାବରେ ରହିଛି ତାଙ୍କ ଖାଦ୍ୟ, କ'ଣ ପାଇଁ ଅସୁବିଧା ହେଉଛି, ସରକାର ପକ୍ଷରୁ କ'ଣ ଅସୁବିଧା ହେଉଛି, ସେମାନେ କହିବେ। ଆପଣଙ୍କ ପରିଚୟ ଦେବେ।
ପ୍ରଶାନ୍ତ କୁମାର ସାହୁ।
ଆଜି ଯେଉଁ ଖାଦ୍ୟ ଦିଆଯାଉଛି ହସଖୁସି ଚାରିଟେବୁଲ ଟ୍ରଷ୍ଟ ପରିବାର ତରଫରୁ, ଯେଉଁ ପ୍ରକୃତ ଯେଉଁ ସରକାରଙ୍କର ରହିଛି, ସରକାରଙ୍କର ଯେଉଁ ଅସୁବିଧା ରହୁଛି, ସେମାନେ ଆହାର କେନ୍ଦ୍ର ବନ୍ଦ କରୁଛନ୍ତି ରବିବାର, ସେ କେମିତି ଲାଗୁଛି, ଆପଣ କ'ଣ କହିବେ?
ନା, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଠିକ୍ ଭାବରେ ମାନେ ମିଳିପାରୁନି। ଆମେ ବି ଆସିଛୁ, ବାହାରକୁ ଆସିଛୁ, ଖାଇବା ପାଇଁ ଯାଉଛୁ। ଆମେ ଏତେ ଦୂରିଆ ସେ ପେସେଣ୍ଟକୁ ଛାଡ଼ିକି ଯାଉଛୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଥିପାଇଁ ଆମକୁ କିଛି ଜଣେ କିଛି ହେଲ୍ପ କଲେ ଆମକୁ ବହୁତ ମାନେ ଖୁସି ଲାଗିବ।
ଯେଉଁ ହେଲ୍ପ, ଯେଉଁ ହସଖୁସି ପରିବାର ଯେଉଁ ଚାରିଟେବୁଲ ଟ୍ରଷ୍ଟ ରହିଛି, ତା ପକ୍ଷରୁ ଆଜି ଯେଉଁ ଖାଦ୍ୟ, ଆଜି ଦୀର୍ଘ 4 ମାସ ଯେଉଁ କରୋନା ପିରିୟଡ଼ରେ ନିଜ ଦେହକୁ ଖାତିର ନ କରି, କରୋନା ସମୟରେ ଖାତିର ନ କରି ସେମାନେ ଆସିକି ଅନବରତ ଆପଣଙ୍କୁ ଖାଦ୍ୟ ଯୋଗାଉଛନ୍ତି, ତାପରେ କ'ଣ କହିବେ?
ନା, ସେ ତ ଦେଉଛନ୍ତି। ଆଜି ମୋ ବୋଲି ଯେତେ ବି ସବୁ ଆସିଛନ୍ତି, ବାହାରୁ ଆସିଛନ୍ତି, ଦୂର ଦୂରଗ୍ରସ୍ତ ସ୍ଥାନରୁ ଆସୁଛନ୍ତି, ସମସ୍ତେ ଆଜି ପାଇଛନ୍ତି, ସମସ୍ତେ ଖୁସି ଅନୁଭବ କରୁଛନ୍ତି। କାରଣ ଆଜି ବହୁତ ଅସୁବିଧାର ସମ୍ମୁଖୀନରୁ ମାନେ ବଞ୍ଚି ଯାଇଛନ୍ତି। ଆପଣମାନେ ଦେବାରୁ ବହୁତ ବହୁତ ଖୁସି।
ବହୁତ ଧନ୍ୟବାଦ। ଦେଖନ୍ତୁ, ଆମେ ଯେଉଁ ଅଭିଭାବକ ରହିଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ସରକାରଙ୍କ ତରଫରୁ ଯେଉଁ ଆହାର କେନ୍ଦ୍ରକୁ ବନ୍ଦ କରାଯାଇଛି। ଆହାର କେନ୍ଦ୍ର ରବିବାର ବନ୍ଦ ହେଲା ପରେ ଯେଉଁ ଖାଦ୍ୟ ପାଇଁ ଅଭିଭାବକମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ପ୍ରତ୍ୟେକ ଆଜି ନୁହେଁ, ଦୀର୍ଘ 4 ମାସ ହେଲାଣି ଯେଉଁ ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ ରହିଛି, ଅନବରତ ଭାବେ ଖାଦ୍ୟ ଯୋଗାଣ କରାଯାଉଛି। ତେଣୁକରି ଆମେ ଗୋଟାଏ କଥା ଏଇଠି କହିବା ଯେ ସରକାର ଆକୁ କାହିଁକି ବନ୍ଦ କରାଯାଇଛି, କ'ଣ ପାଇଁ ବନ୍ଦ କରାଯାଇଛି, ସେଇଟା ତ ଭିନ୍ନ କଥା। ଆମେ କିନ୍ତୁ ଗୋଟିଏ କଥା କହିବାକୁ ଚାହୁଁଛୁ, ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି, ଖାଦ୍ୟ ଏଇ ଯେଉଁ ମେଡ଼ିସିନ ୱାର୍ଡ଼ ହେଉ କିମ୍ବା ପରିସରରେ ଯେକୌଣସି ହସ୍ପିଟାଲର ପେସେଣ୍ଟ ଅଛନ୍ତି, ତାଙ୍କର ଅଭିଭାବକମାନେ ଯେଉଁ ହଇରାଣ ହେଉଛନ୍ତି, ତାହାକୁ କେବଳ ସାର୍ଥକ କରିଛି ଆଜି ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ।
ଦେଖନ୍ତୁ, ଇଏ ହେଉଛି ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ। ନିଜେ ହସିବା ସହିତ ଅନ୍ୟକୁ ହସେଇବା, ଏହା ହେଉଛି ଆମର ପ୍ରଧାନ ଲକ୍ଷ୍ୟ। ନିରୀହ, ନିଷ୍ପେଷିତ ଏବଂ ଯେଉଁଠି ଅନ୍ୟାୟ ହେଉଛି, ସେ ଅନ୍ୟାୟ ହେଉ କିମ୍ବା ନିରୀହ ଲୋକ ହୁଅନ୍ତୁ, ସବୁବେଳେ ହସଖୁସି ପରିବାରର ଗୋଟି ଗୋଟି ମେମ୍ବର ସବୁବେଳେ ସବୁ ପରିସ୍ଥିତିରେ ସେମାନେ ଛିଡ଼ା ହେଇଛନ୍ତି। ଆମେ ମଧ୍ୟ ସେଥିପାଇଁ ସଂକଳ୍ପବଦ୍ଧ। ଏଇ ଯେଉଁ କାର୍ଯ୍ୟକ୍ରମ, ଅନ୍ନଦାନ କାର୍ଯ୍ୟକ୍ରମ ଦୀର୍ଘ 2.5 ବର୍ଷ ଧରି ଆମେ କରୁଥିଲୁ। କିନ୍ତୁ ଯେତେବେଳେ କରୋନା ମହାମାରୀ ଆସି ଆମ ଓଡ଼ିଶାରେ ପହଞ୍ଚିଲା, ସେତେବେଳେ ଆମକୁ ପ୍ରଶାସନିକ କିଛି ରୋକଠୋକ ଯୋଗୁଁ ଆମେମାନେ ଏଇ ଯେଉଁ କାର୍ଯ୍ୟକ୍ରମ ମେଡ଼ିକାଲରେ ବନ୍ଦ କରିଥିଲୁ। କିନ୍ତୁ କରୋନା ସମୟରେ ମଧ୍ୟ ଆମେ ପ୍ରତିଦିନ ରାତିରେ ଯେଉଁମାନେ ରାସ୍ତା କଡ଼ ରହୁଥିଲେ, ସେମାନଙ୍କୁ ଆମେ ଅନ୍ନଦାନର କାର୍ଯ୍ୟକ୍ରମ କରୁଥିଲୁ। ତାପରେ ଏଇ ଦୀର୍ଘ ଆଜି 15ଟା ରବିବାର ହେଇଗଲା, ଆମେମାନେ ଚିନ୍ତା କଲୁ ଯେ ଯେହେତୁ ଆହାର କେନ୍ଦ୍ର ବନ୍ଦ ରହୁଛି, ଆହାର କେନ୍ଦ୍ର ବର୍ତ୍ତମାନ ପର୍ଯ୍ୟନ୍ତ ରବିବାରରେ ମେଡ଼ିକାଲରେ ଖୋଲୁନି, ତେଣୁ ପ୍ରାୟ ରୋଗୀମାନଙ୍କ ସହିତ ଯେଉଁମାନେ ଆସୁଛନ୍ତି, ଯେଉଁମାନଙ୍କୁ ଭୋଗୀ କୁହାଯାଏ, ରୋଗୀଙ୍କ ଅପେକ୍ଷା ସେମାନଙ୍କୁ କଷ୍ଟ ବେଶୀ ହୁଏ। ଏବଂ ଏମିତି ବି ଭୋଗୀ ଆସିଛନ୍ତି ଯେଉଁମାନଙ୍କ ପାଖରେ 30 ଟଙ୍କା ନେଇ ସେମାନେ ଯାଇ ଗୋଟେ ମିଲ୍ ଖାଇବେ। ତେଣୁ ଏସବୁ ଜିନିଷ ଚିନ୍ତା କରି ଆମ ହସଖୁସି ପରିବାର ଉପଦେଷ୍ଟା ମଣ୍ଡଳୀ, ସଭାପତି, ଉପସଭାପତି ଏବଂ କାର୍ଯ୍ୟକାରୀ ସଭାପତି ସମସ୍ତେ ଚିନ୍ତା କଲେ ଯେ ନାଇଁ, ଆମର ଏଇ ପ୍ରୟାସ ଜାରି ରଖିବା। ଆମେ ପୁନର୍ବାର ଏଇ ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଅନ୍ନଦାନ କାର୍ଯ୍ୟକ୍ରମ ମେଡ଼ିକାଲରେ ଆରମ୍ଭ କରିଛୁ। ତେଣୁ ଆମେ ପୁଣି ସେଇଭଳି କାର୍ଯ୍ୟକ୍ରମ ଚଲେଇଛୁ।
ଏ ଯେଉଁ ଅନେକ ସେବା କାର୍ଯ୍ୟ ଅଛି, ତା ଭିତରେ ଇଏ ବି ଆଉ ଗୋଟେ ସବୁଠାରୁ ମହତ୍ଵ ସେବା, ଯାହା ପେଟ ଯାହାକୁ ଯେମିତି କୁହାଯାଏ, ମାନବ ସେବା ହିଁ ମାଧବ ସେବା। ଏ ଉକ୍ତିଟି ଆପଣ କିଭଳି ଲାଗୁଛି?
ଦେଖନ୍ତୁ, ମାନବ ସେବା ହିଁ ମାଧବ ସେବା, ଏ ଉକ୍ତିଟା ତ ସାଧାରଣତଃ ସମସ୍ତେ କୁହନ୍ତି, ସମସ୍ତେ ଜାଣନ୍ତି। ସେବା କହିବାକୁ ଗଲେ ଯେଉଁଟା ଆତ୍ମାରୁ ଆସେ। ଆଜିକାଲି ଏଇ ଯେଉଁ ସେବା ଯେଉଁ ଚାଲିଛି, ଏଇ ସେବାଟା ପ୍ରାୟ ଦେଖାଣିଆ ହେଇଗଲାଣି ଏବଂ ଗୋଟେ କମ୍ପିଟିସନ୍ ହେଇଗଲାଣି। ସମସ୍ତେ ଗୋଟେ ଗୋଟେ ଗ୍ରୁପ୍, ସମସ୍ତେ ଜଣେ ଜଣେ ବର୍ତ୍ତମାନ ସାମାଜିକ କର୍ମୀ ହେଇଗଲେଣି। ତେଣୁ ମାନବଙ୍କର ସେବା ମାନେ ଆମେ ତ ସମସ୍ତେ ମଣିଷ। ଆମେ ମାଧବ କିଏ ଦେଖିନୁ, କିନ୍ତୁ ମାଧବଙ୍କର ଯେଉଁ ଉକ୍ତି ଅଛି କିମ୍ବା ମାଧବଙ୍କ ବିଷୟରେ ଜାଣିଛୁ। ଆମେ ଭାବୁଛୁ ଯଦି ଆମେ ମାନବମାନଙ୍କର ଯାହାର ସେବା କରିବୁ, ନିଶ୍ଚିତ ଭାବରେ ଭଗବାନ ଆମକୁ ଆଶୀର୍ବାଦ କରିବେ। ଏହା ମଧ୍ୟ ଆମେ ଉପଲବ୍ଧି କରିଛୁ ଯେ କିଛି ସାହାଯ୍ୟ ସହଯୋଗ କରୁଛୁ ବୋଲି ଆମେ ବେଳେବେଳେ ଗୋଟେ ଗୋଟେ ରବିବାର ଯେତେବେଳେ ଚାହୁଁ ଯେ ଫାଇନାନ୍ସିଆଲି ଏବଂ ଫିଜିକାଲି ଆମ ପାଖରେ ସମ୍ବଳ ନଥାଏ ଯେ ଆଜି ବନ୍ଦ କରିଦେବା, ସେଦିନ କେଉଁଠି ନା କେଉଁଠି ଆମର କିଛି ମେମ୍ବର ବାହାରି ଯାଆନ୍ତି, ଭାଇ, ଆଜି ବନ୍ଦ ହେବନି, ଆପଣ କାର୍ଯ୍ୟକ୍ରମ ଯେମିତି ଚାଲୁ ରଖୁଥିଲେ ସେଇଭଳି ଭାବେ ଚାଲୁ କରନ୍ତୁ। ଆଉ ବହୁତ ଖୁସି ଲାଗେ। ଆଉ ସେଇଠି ମୁଁ ବୁଝିପାରେ ଯେ ପ୍ରକୃତରେ ମାନବ ସେବା ହିଁ ମାଧବ ସେବା। ଆମେ ମାନବ ସେବା କରୁଛୁ ବୋଲି ମାଧବ କେଉଁଠି ନା କେଉଁଠି ଗୋଟେ ବାଟ ରଖିକି ଆମକୁ ଫାଇନାନ୍ସିଆଲି ହଉ କିମ୍ବା କୌଣସି ଗ୍ରସରୀ ଆଇଟମ୍ ହଉ, ଆମକୁ ଯୋଗାଇ ଦିଅନ୍ତି।
ଧନ୍ୟବାଦ। ଆମ ସହିତ ଅନେକ ଭାଇ ଭଉଣୀ, ତାଙ୍କ ଯେଉଁ ଚାରିଟେବୁଲ ହସ ଖୁସି, ଯେଉଁ ହସ ଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା କିଭଳି ଭାବରେ ସେମାନେ ବି ଆଜି ନିଜ ଘର ଦ୍ୱାର ଛାଡ଼ିକିରି ଆଜି ସନ୍ଧ୍ୟା ସମୟରେ ଆସି ପହଞ୍ଚିକିରି ଖାଦ୍ୟ ଯୋଗାଉଛନ୍ତି ଏବଂ ଖାଦ୍ୟ ବଣ୍ଟନ କରୁଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ନାଁ କହିବେ?
ନିବେଦିତା ଦାସ।
ଏ ଯେଉଁ ହସ ଖୁସି ଚାରିଟେବୁଲ ଟ୍ରଷ୍ଟର ଆପଣ ଜଣେ ସଦସ୍ୟ ହିସାବରେ କିଭଳି ଏ ଯେଉଁ ଅସୁବିଧାର ସମ୍ମୁଖୀନ ଯେଉଁମାନେ ହେଉଛନ୍ତି, ତାଙ୍କୁ କିଭଳି ଭାବରେ ଖାଦ୍ୟ ଯୋଗାଉଛନ୍ତି, କ'ଣ ରହିଛି ପ୍ରକୃତ ଏଇ ଯେଉଁ ହସ ଖୁସି ଚାରିଟେବୁଲ ଟ୍ରଷ୍ଟର ଉଦ୍ଦେଶ୍ୟ କ'ଣ ରହିଛି?
ହସ ଖୁସି ଚାରିଟେବୁଲ ଟ୍ରଷ୍ଟର ତ ପ୍ରଥମ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମୁହଁରେ ହସ ଫୁଟାଇବା। ଆଉ ଆପଣ ସାଧାରଣତଃ ଜାଣିଥିବେ, ମାନେ ଗୋଟେ ଭୋକିଲା ପେଟରେ ହିଁ ଲୋକଟେ ଯଦି ଟିକେ ଦାନା ପଡ଼ିଯାଏ, ସେ ନିଶ୍ଚିତ ହସିବ। ତ ଏ ଯେଉଁ ରବିବାର ଦିନ ଆହାର କେନ୍ଦ୍ର ବନ୍ଦ ରହୁଛି ସରକାରଙ୍କ ତରଫରୁ, ତ ଆମେ ହସ ଖୁସି ପରିବାରର ସଦସ୍ୟ ଆଉ ସଦସ୍ୟମାନେ ମିଶିକିନା ମାନେ ରାତିରେ ଲୋକମାନଙ୍କୁ ଆହାର ଯୋଗାଇ ଦେବା ପାଇଁ ଗୋଟେ ଉଦ୍ୟମ ଆମର ଜାରି ରଖିଛୁ, ଯେଉଁଟାକି ଆମେ ବି ଗତ କିଛି ସପ୍ତାହ ହେଲାଣି ବି ଆଉ ଲକଡାଉନ୍ ସଟଡାଉନ୍ ସମୟରୁ ବି ଆମେ ଏଇଟାକୁ ମାନେ କଣ୍ଟିନ୍ୟୁ କରି ଆସୁଛୁ। ଆଉ ଏଇଟା ବି ବହୁତ ସଫଳତାର ସହିତ ବି ଆମର ଆଗେଇ ଚାଲିଛି। ସେଥିପାଇଁ ଆମକୁ ବହୁତ ଖୁସି ମଧ୍ୟ ଲାଗୁଛି।
ଯେମିତି ଆମେ ଦେଖୁଥିଲେ, ଜଣେ ଭଉଣୀ ତାଙ୍କ କଥା କହୁଥିଲେ, ପ୍ରକୃତ ଗୋଟେ ମାଆର ମମତା ହିଁ ଜାଣିପାରେ ପେଟର କ'ଣ ଭୋକ ରହିଛି। ସେ ବି ଆଜି ବୁଝିଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସେ ବି ବୁଝିଛନ୍ତି ପ୍ରକୃତ ପେଟର ଭୋକ କ'ଣ ରହିଛି, କ୍ଷୁଧା କ'ଣ ରହିଛି। ଆଉ ଜଣେ ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା କିଭଳି ରହିଥିଲା ତାଙ୍କର ଏଇ ଯେଉଁ ଦୀର୍ଘ 4 ମାସର ଯେଉଁ ଜର୍ଣ୍ଣିଂ ସମୟଟା, ଯେଉଁ ଦୀର୍ଘ 4 ମାସ ପର୍ଯ୍ୟନ୍ତ ଯେଉଁ କରୋନାକୁ ଖାତିର ନକରି ସେ ଆସି ପହଞ୍ଚିଥିଲେ ଏବଂ ଖାଦ୍ୟ ଯୋଗାଣ କରୁଥିଲେ। ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣ ପରିଚୟ କୁହନ୍ତୁ।
ପୁରବୀ ସାହୁ।
ଏ ଯେଉଁ ଦୀର୍ଘ 4 ମାସ କରୋନାକୁ ଖାତିର ନ କରି ଆପଣ ଆସି ପହଞ୍ଚିକିରି ଯେଉଁ ହସ ଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ଖାଦ୍ୟ ଯୋଗାଣ କରୁଛନ୍ତି, କ'ଣ କହିବେ ଆପଣ?
ଚାରିଟେବୁଲ ଟ୍ରଷ୍ଟ ତ ବହୁତ କାମ କରୁଛନ୍ତି, ତା ସାଙ୍ଗରେ ଖାଦ୍ୟଦାନ ଠାରୁ ମହତଦାନ କିଛି ନାହିଁ। ପେଟ ଭୋକିଲା ଲୋକଙ୍କୁ ଖାଦ୍ୟ ଦେବାଟା, ତାଙ୍କୁ ତ ପେଟ ପୁରିବ, ତା ସାଙ୍ଗରେ ଯେ ଆମେ ସବୁ ଯେଉଁ କରୁଛୁ, ଆମକୁ ବି ବହୁତ ଆନନ୍ଦ ଲାଗିବ, ଲାଗୁଛି ବି। ସେଇଥିପାଇଁ ହିଁ ଆମେ ଆସୁଛୁ ଦୌଡ଼ିକି ଘର ଦ୍ୱାର ଛାଡ଼ିକି। ଆଉ ବହୁତ ବଢ଼ିଆ ଲାଗୁଛି କାମ ଏସବୁ କରିବାକୁ। ମାନବ ସେବା ସାଙ୍ଗରେ ପୁଣି ତାଙ୍କର ପେଟ ବି ପୁରୁଛି। ଅନ୍ନଦାନ ଏଠି ମିଳୁନି, ରବିବାର ସେକେଣ୍ଡ ହାଫ୍ରେ ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ ଅଛି। ତେଣୁକରି ତାଙ୍କ ପାଟିରେ ହସ ଦେଖିଲେ ଆମକୁ ବି ଖୁସି ଲାଗୁଛି।
ଏ ଜିନିଷଟି ଆପଣଙ୍କ କଣ୍ଟିନ୍ୟୁ ଜାରି ରହିବ?
ନିହାତି ଭାବରେ, ନିହାତି ଭାବରେ ଜାରି ରହିବ ଆମର।
ଧନ୍ୟବାଦ।
ନା, ଭାତ ଆଉ ନାହିଁ।
ଯାହା ହଉ, ଆଜି ଏପର୍ଯ୍ୟନ୍ତ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ରହିଛନ୍ତି। ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଚାଲିଥିଲା ତାଙ୍କର ଅନବରତ ଖାଦ୍ୟ ଯୋଗାଣ। ଯେଉଁ ଖାଦ୍ୟ ପହଞ୍ଚେଇଛନ୍ତି, ଲୋକମାନେ ସନ୍ତୁଷ୍ଟ ହୋଇଛନ୍ତି। ପ୍ରକୃତ ସେଇଟା ହେଇଛି କି ନାହିଁ, ତ ତାଙ୍କର ଯେଉଁ କର୍ମକର୍ତ୍ତା ତାଙ୍କ ମୁଖରୁ ଜଣାପଡ଼ୁଛି ଯେ ସେମାନେ ପ୍ରକୃତ ଯେଉଁ ହସ ଖୁସିର ସାର୍ଥକ ହେଇଛି। ସେମାନେ ବି ହସ ଖୁସିରେ ରହିଛନ୍ତି। ସେମାନେ ବି ଯେଉଁ ଆନନ୍ଦ ଯେଉଁ ଦେଇକିରି, ଖାଦ୍ୟ ଦେଇକିରି ଆନନ୍ଦ ଭୋଗ କରୁଛନ୍ତି। କ୍ୟାମେରା ପର୍ସନଙ୍କ ସହ ଦୁର୍ଲଭ ମହାରଣାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।